ବ୍ଲକ ସମ୍ମୁଖରେ ଆଶାକର୍ମୀଙ୍କ ବିକ୍ଷୋଭ ଓ ବିଡିଓଙ୍କୁ 14 ଦଫା ଦାବିପତ୍ର ପ୍ରଦାନ। ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ନବରଙ୍ଗପୁର ଜିଲ୍ଲା ପାମ୍ପଡ଼ହାଡ଼ି ବ୍ଲକର ଆଶାକର୍ମୀ ସଂଘର ଆହ୍ୱାନ କ୍ରମେ ପାମ୍ପଡ଼ହାଡ଼ି ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପାମ୍ପଡ଼ହାଡ଼ି ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ନିର୍ଦ୍ଦେଶିକା ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଏକ 14 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି।
ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସେକ୍ରେଟାରୀ। ତ ଆଜି ଆମେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ଆମର 8ଟା ବ୍ଲକ ବର୍ତ୍ତମାନ ସରିଲା, ଆଜିକୁ ଆଉ 2ଟା ବ୍ଲକ ରହିଛି। ଆମର ସବୁ 10ଟା ଯାକ ବ୍ଲକରେ ରାଲି କରି ଆମେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଉଛୁ। ତ ତେଣୁ ଆମର ଦାବି ହେଲା, ପ୍ରଥମ ଦାବି ହେଲା ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ଆଶାକର୍ମୀମାନଙ୍କୁ 18,000 ଟଙ୍କା ବେତନ ଦେବା। ଏବଂ ଦୁଃଖର ସହିତ ଗୋଟେ କଥା କହିବାକୁ ପଡ଼ୁଛି ଯେ ଆଶାକର୍ମୀମାନଙ୍କୁ କେନ୍ଦ୍ର ସରକାର 1000 ଟଙ୍କା ଗତ ବର୍ଷଠୁ ଦେଇଥିଲେ ମଧ୍ୟ ଆମର ଓଡ଼ିଶା ସରକାର ତାଙ୍କୁ ଦେଉନାହାନ୍ତି।
ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ପରମେଶ୍ୱର ବିଷୋୟୀ ଉଦ୍ବୋଧନରେ କହିଛନ୍ତି କି ଆଶାକର୍ମୀମାନେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଗ୍ରାମାଞ୍ଚଳରେ ମା ଓ ଶିଶୁ ବିକାଶ ସହିତ ନିରାପଦ ମାତୃତ୍ୱ ଓ ସମସ୍ତ ମା ସ୍ୱାସ୍ଥ୍ୟ କେନ୍ଦ୍ରର ଶିଶୁ ଜନ୍ମ କରିବା ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟରେ ନିୟୋଜିତ ହୋଇ କାର୍ଯ୍ୟ କରିଆସୁଛନ୍ତି, ଯାହାଫଳରେ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁ ଜନ୍ମହାର କରିବାର ଉଲ୍ଲେଖନୀୟ ଅଗ୍ରଗତି ହୋଇଛି। କିନ୍ତୁ ଓଡ଼ିଶା ସରକାର ଏହାକୁ ଅଣଦେଖା କରୁଛନ୍ତି। ଏଣୁ ଆଜି ସମସ୍ତ ଆଶାକର୍ମୀ ଏକତ୍ରିତ ହୋଇ 14 ଦଫା ଦାବିପତ୍ର ପାମ୍ପଡ଼ହାଡ଼ି ବିଡିଓଙ୍କୁ ପ୍ରଦାନ କରିଛନ୍ତି। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।